Hello guys, most welcome to my new vlog. ଆଉ ଆଜକା ଏନ୍ତା ଭଲ୍ ଜିନିଷ୍ ଦେଖବାର୍ ଅଛି, ଆଉ ଭଲ୍ ଜିନିଷ୍ ଦେଖବାରେ ଆଉ ଗୋଟେ ଜାଗାକେ ଯିବାରେ। ସେନି ଏକା ଜଲ୍ଦି ଜଲ୍ଦି ଗଲି, ତମକୁ ଦେଖେଇ ନାଇଁ ପାରିଲି। ଏକା ଏଥର ଟିକେ ଆରାମସେ ଭଲସେ ଯିମି। ସେ ବରଗଡ଼ ଯାଇଥିଲି ତ ବୋଲେ କାମ କରି ଯାଇଥିଲି ବୋଲେ ଦେଖି ଦୁଖା ନାଇଁ ପାରିଲି ନ। ବୋଲେ ଏଥର ଭଲସେ ଦେଖାମି ତମକୁ। ଆଉ ମୁଇଁ ଯିମି 17 କିଲୋମିଟର, ବୋଲେ 17 କିଲୋମିଟର ବାଇକ୍ରେ ଯିମି। ବୋଲେ ଜହ ଦୂର ତ ନୁହେଁ, ଜାଣିଥିବ ହେନ୍ତା ତବି ଦେଖ ବୋଲେ ବହୁତ ଦୂର ମୋର୍ ଲାଗି କହ ତ। କାଲି ମୁଇଁ ବାହାରି ଜହ ନାଇଁ ଯାଏ। ଆଉ କାଲ୍କା ତ ବରଗଡ଼ନୁ ଆଉ ଆଗ୍କେ ଏନ୍ତା ଯାଇଥିଲି, ଦୁଇ ଜଣ ଯାଇଥିଲୁ ଏକା। ମୁଇଁ ନା ଚଲଉଥିଲି ବାଇକ୍ ଜହ କରି, ଦାଦାଟେ ଚଲଉଥିଲେ। ମୁଇଁ ବାଇକ୍ ଜହ ନା ଚଲାଏ। ଆଉ ଭିଡ଼ିଓ ଫିଡ଼ିଓ ବି ସୁଟ୍ କରୁଥିଲେ, ହେଥିଲାଗି ନା ଚଲଉଥାଇ। ଆଉ ଚାଲ, ମୁଇଁ ଏଛେନ୍ କାଁ କରି ଯିମି, କାଇଁ ପତାଲ ହିଁ ବେକି ଯିମି। ଅଲଗା ତ କିଛି କାଁ କାମ କୁମ ନାଇନ, ଏନ୍ତା ଯାଇ ନାଇଁ ପାରେ, ସବୁ ଯେହେତୁ ବୁଲି ଯାଇ ନାଇଁ ପାରେ। ବେଲେ ମୁଇଁ ଯାଉଛେ ପତାଲ ତୁଲମି। ପତାଲ କେତେ ବାହାରବା ଯେ କି ଜାନେ। ସବୁ ପତା ଦେଖ, ଡିପ୍ ଲାଗି କହିଥିଲୁ, ଡିପ୍ ନା ଆନି, ଆଜକାଲ ଆଜକାଲ କରି ବସୁଛନ୍। ଆଉ କିଛି ନାଇଁ ହେବା ସେ ଡିପ୍ ଲାଗି। ସେ ଛାଡ଼, ସେ ମରି ପତାଲ ପୁରା ମରିଗଲାନ, ମାନେ ଗଛ ନା ନ ଗୋଟେ ଯୋଡ଼େ ଗଛ ଏନ୍ତା ପାଞ୍ଚ ବସିଥିଲେ ବଞ୍ଚିଥିଲେ ବଞ୍ଚିଥିବା, ସବୁ ମରିଗଲାନ ଖରାଥି। ବୋଲେ ଚାଲ, ଏଛେନ୍ ଯିମା ଆମେ ପତାଲ ତୁଲମା। ଆଉ ପତାଲ ଲାଗି ଯେନ୍ ଜାଗା ଧରବାରେ, ଛଟନା ଧରବାରେ, ଆଉ ଛଟନାଥି ହିଁ ତୁଲବାର ଅଛି। ବୋଲେ ଛଟନା ଧରିକି ଯିବାର ଆଉ ତୁଲବାରେ। ଖରା ଦେଖ, କେନ୍ତା ଖରା ଚଉଛି କରୁଛି। ହ୍ୟାଲୋ ଗାଇସ୍, ପତାଲ ଦେଖୁଥିବ, ଉଠେ ନା ବାହାରେ ମତେ ଲାଗୁଛି। କାଁ କି ଯେତ୍କି ବାହାରବା କେଟେ ଆଡ଼କେ ବାହାରି ଯିବା ମତେ ଲାଗୁଛେ। କେଟେ ତୁଲମା ଯେତ୍କି ହେବା। ଆଉ ମୁଇଁ ଗୋଟେ ଜିନିଷ ଅର୍ଡ଼ର କରିଛେଁ ତ, ପଇସା ନାଇଁ ଫସିଯିମି ବୋଲେ ହେଥିଲାଗି ଯିବାକେ ଲାଗ୍ବା ବେକି। ଆଉ ଟିକେ ଭଲ୍ ଅଛି କହ ତ, ବୋଲେ ହେଥିଲାଗି ଯିବାରେ। ହେଥିଲାଗି ଯେତ୍କି ପତାଲ ବାହାରବା, ଦେଶୀ ପତାଲ। ଦେଖ କେନ୍ତା ଗଛ ମରିଗଲା ଦେଖ, ପାଏନ୍ ଅଭାବ ଲାଗି ମରିଗଲା ଗଛ ମାନେ। କାଁ କହ ପରେ କେତେ ହେଲେ ସେଟାକେ କହବ କି ଲୋକ୍ ହେଲେ କେତେ ଝାରି ହେବ କହ ସେଟା କଣ। କିଛି ହୋଇ ନାଇପାରେ। ଦେଖ, ସବୁ ପତାଲଟା ଖତ ହେଇଯାଇଛି ଅଧା, ତୁଲି ନାଇଁ ପାରି। ଆଉ ଯେତ୍କି ବାହାରବା ସବୁ ନେବାରେ। ଆଉ ବାରି ଭିଉ ଦେଖିପାରୁଥିବ, ବାହାର ନା ଦେଖୁଥିନ। ଆଉ ବାରି ଭିଉ ଏଇଟା ପୁରା ଲଟା ହେଇଯାଇଛି ଯେନ୍ଟାକି। ହ୍ୟାଲୋ ଗାଇସ୍, ମୁଇଁ ପଲେଇ ଆସିଲି ଲଖନପୁର ଯା। ଆଉ ଲଖନପୁର ତମକୁ ଦେଖେଇଥିଲି, ଲଖନପୁର ଯାକ ରାସ୍ତା କେନ୍ତା ଅଛି ଆଉ କେନ୍ ବାଟେ ଯିବାରେ କେନ୍ତା ସବୁ ବଜାର ବୁଝିଲି ସବୁ ଦେଖେଇଥିଲି। ଆଉ ଚାଲ, ଏଛେନ୍ କରଲା ବଜାର ତ ନାଇଁ ଦେଖେଇଥିଲି, ପୁରା ପୁରା ଭଲ ଭାବେ ନାଇଁ ଦେଖିଥିଲି, ଅଧା ଟିକେ ଖାଲି ବଜାରକେ ଦେଖିଥିଲି। ବୋଲେ ଚାଲ, ଏଛେନ୍ ବଜାରକେ ଯିମା। ଆଉ ଖାଲି କେତେ ପତାଲ ନଉଛେଁ ଆଜକା, ସେ ତ 2 କ୍ୟାରେଟ୍ ପରା ନେଇଥିଲି, ଏଛେନ୍ କେତେ ଖାଲି ମାତ୍ର ନଉଛେଁ। ମାନେ ଦେଖମା ଚାଲ, କେନ୍ତା କେନ୍ତା ଚଲୁଛି, କେନ୍ତା ନାଇଁ ଚଲବା ଯେ। ଆଉ ଆଜକା ଗୋଟେ ଜିନିଷଟା ଆସ୍ବା, ବୋଲେ ସେଥିଲାଗି ନାଇଁ ଆସେ କହୁଥିଲି ବଜାର, ବୋଲେ ଆସ୍ବାକେ ପଡ଼ଲା। ବୋଲେ ଚାଲ, କେନ୍ତା କେନ୍ତା କରୁଛେ। ଆଉ ଖରା ଦେଖ, ଏତ୍କି ଖରା କରୁଛେ, ବୋଲେ ଖରା ଡାଉନ୍ ହେଇ ବସଲାନ, ଆଉ ଜଲ୍ଦି ଜଲ୍ଦି ଗଲା ନାଇକିରି। ବୋଲେ ଚାଲ, ଯାଇକିରି ପହଞ୍ଚିମା ବତାଉଛୁ ତାହେଲେ। ବାଏ।
ହ୍ୟାଲୋ ଗାଇସ୍, ମୁଇଁ ପହଞ୍ଚିଗଲି ସିନା ବଜାରକେ। ଆଉ ଚାଲ ଦେଖ ବଜାର ବସିଛି ଯେ ଆପ୍ ଲେଖା। କୋବି କେତେ ଲେଖା ପିସ୍ ଲାଗୁଛି?
କହି ନାଇଁ ହୁଏ।
କହି ନା କେନ୍ ହେଲା କହି ନା ତା?
କହି ନାଇଁ ହବାରେ ଇହାଦେ।
ନା ଏବେ କଣ ନା ନ।
କହି ନାଇଁ ହବାରେ ଇହାଦେ। ଉଚିଲେ ସେ ହେଲେ ଯାଏ କେତେ ବକତି ବାବୁ।
ଆଜ୍ଞା, ପିଆଜ ଆଲୁ ବହୁତ ଗରମ ଲାଗୁଛି ଏକା।
ଆନି।
ହଁ।
ଷ୍ଟାଣ୍ଡ।
ଷ୍ଟାଣ୍ଡ ହୋ। ହଁ, ଦେଶୀ ଯିବା। କୋବି ପିସ୍ କେତେ ଲେଖା ହୋ? 15। 15 ପିସ୍ ନେବାର ଥିଲା ଯେ ଖାଇବା ଲାଗି। ଗ୍ୟାସ୍ ପତା ପୁତଲା ଆଣିକିନା ରଖୁଥିବା ଦେଖେ। ଆଉ ଚାଲ ପେକମା କେନ୍ତା କେନ୍ତା ଯାଉଛି ବଜାର ଯେ।
କରି ଦେଖ ବାବୁ। କର୍ମା ନାଇଁ, ମୁଇଁ ହେ ନମ୍ବର କେନା ରଖି କର ତ କାଁ କହୁଛନ୍ ଯେ ଆଶା ତ ଲାଗ୍ସି କି ନି ନାଇଁ।
ଭଲ ଜହ ଆଉ ପାଚିବା ମାନେ ପାଚିବା ରହବା ହେଲେ ପତା ହେନ୍ତା କିଛି ନା ହୁଏ। ଯେତିକି ରହୁଥିବ କି ହେତିକି ରହିବା ସେଟା।
କେନ୍ ମାସର କେତେ ତାରିଖ କହିଲେ କି? କେନ୍ ଆଡ଼େ ଦେଇଥିଲେ? ହଁ, ଦେ ଅଧା କେଜି। ହଁ, ଅଧା କେଜି ସେଟା ନେଇଛେ। ହୁଁ। ଦୁଇ ଜଣ ଅଛି, କେତେ ଖାଇବୁ?
ହଁ, ପତା ପୁତଲି ନେଇ।
ଗୋଟେ ବିକ୍ରି ହେଇଛନ ଆଉ। ଆଉ ଘର ଭଲ ତ?
ହଁ, ସବୁ ଭଲ।
ପତାଲ ପୁଣି ବାହାରୁଛି?
ନା ବାବା, ଥରେ କଥା ନା ମୋର ସେ ଜିପ୍ ସିଷ୍ଟମ କହୁଥିଲା ବାହାରିଥିଲା। ହଁ, ଆଉ ଥିଲେ ଦେଖ ଭାଇ, ମୁଁ ତ ଦେଖିନି।
ପଲଉଥିଲେ ହେଲେ ତମେ ଆଉଥିଲ।
ମୁଁ ଦେଖିନି।
କିଏ ବଦଲ
କେତେ? 20, 20।
ଏଟାକେ ଅଧା କେଜି ଦିଅ।
ଏ ପତର ଦିଅ ଦିଅ ଦିଅ। ଅଧା କେଜି ଦେ, ଆଉ ଦେ। ଆଉ ଲାଗବା।
କଥା ନା ଲାଗେ ଇଏ ଠିକ ଅଛି। ଆସ। ଏ ଭାଇ ନା ସେଟା ନୁହେଁ, ଏଇଟା କେଜି କେତେ କେଜି?
3 କେଜି ନେମି।
3 କେଜି ନେବ? ସିଧା ଯିବ ନା 3 କେଜି। ଯାହା ଦିଅ ଅଛି, 10 କେଜି ତକ ରହବା।
ଗୁଟେ ତ
30।
ଇଟା କେ ଜାନି କାହାର ଯେ, ମୁଇଁ ଇହାଦେ।
କେତେ ଟଙ୍କା? 30 ନେ 30।
ଭୁଲେଇ ଗଲେ ପଇସା ଦେମି ଭୁଲେଇ।
ଗାଇସ୍, ଫାଇନାଲି ମୁଇଁ ବଜାର ଛୁଟି ଦେଲି ଆଉ ଯାଉଁ ଘରକେ। ଆଉ କାଁଟା ଆଇଛେ ଦେଖମା, ଖାଲି ଏଇଥିଲା ଦେଖେଇଥିଲେ। ଆଉ ଘରକେ କାଣା ସାମାନ ଆଇଛେ ଦେଖମା ଯାଉଁ ଜଲ୍ଦି ଜଲ୍ଦି। ହେଲା ସାମାନ ତ ଆଇଛେ, ବନଲେ ଦେଖାମି। ଆସିଥିଲା କେନ୍ତା କରବ। ଚାଲ।